ଆମର ଆଜି ହାଟରୁ ପରିବା ଆସିଅଛି, ଆଳୁ, ଟମାଟୋ। ମା, ଏ ଜରିରେ କ'ଣ?
କଣ ସେ ଜରି?
ଆରେ, ଭେଣ୍ଡି ପଚି ଯାଇଛି। ଧନିଆ ପତ୍ର। ଏପଟେ ପୁରା ଆମର ରୋଷେଇ ଚାଲିଛି, ପୋଟଳ କଷା ଚାଲିଛି। ଆମର ପୁରା ଏବେ ରାତିରେ ଅଟା ଦଳା ଚାଲିଛି। ଦିନରେ ଭିଡ଼ିଓ ବନେଇ ହେଉନି, କାରଣ ମା ବି ଯାଉଛନ୍ତି କାମକୁ। ପୋଟଳ ବି ଏପଟେ ଥୁଆ ହେଇଛି। ପୋଟଳ, ଇଏ କି ମସଲା? ଚିକେନ ମସଲା କି ଗରମ ମସଲା, ରାଗ ଗୁଣ୍ଡ ବୋଧେ। ଏପଟେ ରୁଟି ବେଲା ଚାଲିଛି। ସକାଳର ତରକାରୀ ଏପଟେ ଥୁଆ ହେଇଛି। ମା, କେତେଟା ରୁଟି ହବ?
କେଇଟା ଖାଇବ, କେଇଟା ହବ?
2, 4, 5, 6ଟା ହବ ବୋଧେ।
ଦି ଜଣ ତ, ଦି ଜଣ ଖାଇବ।
କଙ୍କଡ଼ା ପୋଡ଼ା ହେଇନି?
କଙ୍କଡ଼ା ପୋଡ଼ା ହେଇଛି।
ହଁ, କଙ୍କଡ଼ା ପୋଡ଼ା ହେଇଛି। ଏଇଟା ଆମ ଛୋଟ ଘର।
କଙ୍କଡ଼ା ପୋଡ଼ା କେତେବେଳେ ଖାଇବ?
ପୂଜା ବି ଏପଟେ ତାର ପଢୁଛି।
ଏମିତି ସବୁ।
ଆମର ଏପଟେ ରୁଟି ବେଲା ସରିଯାଇଛି, ଗ୍ୟାସ୍ ବି ଲାଗି ସାରିଛି। ମା ଏବେ ସେକିବେ। ତାୱା ବି ଆସିସାରିଛି। ଏଇଟା ଆମ ଛୋଟ ରୋଷେଇ ଘର। ଭାତ ବି ହେଇଯାଇଛି। ଆରେ, ଭାତ ବି ହେଇଯାଇଛି।
କଣ ଲଗେଇଲ?
ସେ ରାତି ଆମର ଆସି 9ଟା ହେଲା, ଏପର୍ଯ୍ୟନ୍ତ ଆମର ରୋଷେଇ ଚାଲିଛି। ସେପଟେ ବି ରୁଟି ଚାଲିଛି। ଦେଖିପାରୁଥିବେ, ପୁରା 9ଟା ବାଜିବାକୁ ଆଉ କେତେ 4 ମିନିଟ୍ ନା 5 ମିନିଟ୍ ଅଛି। ସେପଟେ ପୂଜା ବି ଆମର ପଡ଼ୁଛି, ସେପଟେ ରୋଷେଇ ବି ଚାଲିଛି। ବୁଢ଼ୀ ମା ଆମର ଯାଇଛନ୍ତି କଙ୍କଡ଼ା ପୋଡ଼ିବା ପାଇଁ, ଆଇଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ମା ଏପଟେ ଆମର ରୁଟି ସେକୁଛନ୍ତି। ଗୋଟେ ରୁଟି ବୋଧେ ହେଇସାରିଲାଣି। ଡବଲ ସେକା ହେଉଛି, କାରଣ ଟାୱାର ଧରିବା ପାଇଁ କିଛି ବି ନାହିଁ। ଏପଟେ ରୁଟି ବି ଆମର ହେଇସାରିଲାଣି ଗୋଟେ। ଏବେ ଟାୱାରକୁ ଉଠା ହେଉଛି, କାରଣ ଟାୱାର କିଛି ଧରିବା ପାଇଁ ନାହିଁ। ଏବେ ଆମ ରୁଟି ସେକା ହେବ। ରୁଟି ସେକା ଏଇଠି ଥୁଆ ହେଇଛି, ସେକା ଚାଲିଛି। ଦେଖିପାରୁଥିବେ, ରୁଟି ଫୁଲୁନି, ଉଲଟେଇବାକୁ ପଡ଼ିବ ବୋଧେ, ପୋଡ଼ିଗଲା। ଏଇ ରୁଟିଟା ଟିକେ ଭଲ ଭାବରେ ଫୁଲି ଯାଇଛି, ପୁରା ଗୋଲ। ତା ବାମ୍ଫ ପଡ଼ିବ ହାତରେ, ଫୁଟୁକା ହେଇଯିବ। ଏପଟେ ମୋ ପାଇଁ ରୁଟି ଆସିଯାଇଛି, ପୋଟଳ ତରକାରୀ ଥିଲା ଆମର, ଖିଆ ଚାଲିବ। ମା, ଲୁଣ। ଏପଟେ ଭଜା ପାଇଁ ଏବେ ରାତିରେ କଟା ଚାଲିବ। ପୋଟଳ, ଭେଣ୍ଡି ଥୁଆ ହେଇଛି। ଏପଟେ ବୁଢ଼ୀ ମା ଆମର ପୁରା କଙ୍କଡ଼ା ଆଣିକି ଆସିସାରିଲେ ପୋଡ଼ିକି ରାତିରେ। ଛଡ଼ା ବି ଚାଲିଛି। ଏପଟେ ମା ପୁରା ଆମର ପାନ ଖାଉଛନ୍ତି। ଦେଖିବେ ମାଙ୍କ ପାନ ଡାଲା। କଙ୍କଡ଼ା ଅଧିକ ପୋଡ଼ି ଯାଇଛି ବୋଧେ। ତେଲ ଆସିସାରିଛି, ସୋରିଷ ତେଲ। ତେଲ, ଲଙ୍କା, ଲଙ୍କା ଏ ଜରିରେ ଅଛି, ଲୁଣ ନାହିଁ। ଆମର ଲୁଣ ବି ଏବେ ପଡ଼ୁଛି। ମା କଙ୍କଡ଼ା ଚକଟି ଦେଉଛନ୍ତି। ରସୁଣ ବି ଆସିସାରିଛି। ରସୁଣ ଛେଚିବାକୁ ପଡ଼ିବ ନା ସେମିତି ଚକଟି ହେଇଯିବ?
ସେ ଚକଟି ଦେଲେ ହେଇଯିବ।
ଭାତ, କଙ୍କଡ଼ା ପୋଡ଼ା ରାତିରେ ଆମର ଖିଆ ଚାଲିଛି। ଏପଟେ ବୁଢ଼ୀ ମା ଆମର ଖାଉଛନ୍ତି ଭାତ, କଙ୍କଡ଼ା। ମା ବି ଏପଟେ ଆମର ଟମାଟୋ ଚକଟା ହେଉଛନ୍ତି, ପୋଡ଼ା ଟମାଟୋ। ରାତିର ଆଜି ଆମର ଏଇ ହେଉଛି ଖାଦ୍ୟ। ଖାଇକି ସମସ୍ତେ ଶୋଇବେ। ଆଉ ଏପଟେ ବୁଢ଼ୀ ମା ଆମର ଖାଉଛନ୍ତି କଙ୍କଡ଼ା ଭାତ। ମା ବି ଏପଟେ ପୋଡ଼ା ଟମାଟୋ ଚକଟୁଛନ୍ତି। ମା, ଆଜି କ'ଣ ଖାଇବା? କ'ଣ କିଛି ନାହିଁ ଶାଖା?
କାମକୁ ଯାଇଥିଲୁ ତ ଆଇଲୁ ତ ଡେରି ହେଲାନି। ଆଜି ତ ବୁଧବାର ଥିଲା, କାମ ଥିଲା, ଘର ପୋଛା ପୋଛି ଥିଲା। କୋଉଠୁ ଯାଇଛନ୍ତି, ଖାଇଦେବା ଆଉ ହେଇଛି, ଆଉ କ'ଣ କରିବା?
ଆମର ଏପଟେ ବି ଚାଲିଛି। ଏହାକୁ ଖାଇ ଆଜି ରାତିର ଶୋଇବେ ଆଉ ସମସ୍ତେ। ଏପଟେ ପୂଜା ବି ଆମର ପଢ଼ା ସରିନି, ପୂଜାର ପଢ଼ୁଛି। ଚାଲନ୍ତୁ ଯିବା।